କୋଉ କୁକୁଡ଼ାଟା ଯିବ ତାକୁ ପଚାରିଲୁ।
ଏ କୁକୁଡ଼ା, ତୁ ଯିବୁ ଦି?
କିଛି କହୁନି ସେ। ତାକୁ ପଚାରିଲୁ, ସେ ଗଲେ ମାଉଁସ ହବ ନା ନାହିଁ ପଚାରୁନୁ।
ଏ କୁକୁଡ଼ା, ତୁ ଯିବୁ ଦି?
ଏ କୁକୁଡ଼ାକୁ ନେଲେ କଣ ହବ?
ତମା ଅଛନ୍ତି ରେ।
ଏ ଆସ, ଯିବା, ଆସ ଆସ, ଯିବା ଚାଲ। ଆଉ ଫ୍ରେଣ୍ଡସ୍, କୁକୁଡ଼ା ପାଇଁ ଆସିଥିଲୁ। ଆଉ ଛୁଆମାନେ ଦେଖନ୍ତୁ କୁକୁଡ଼ାକୁ ପଚାରୁଛନ୍ତି, ଆଉ କୁକୁଡ଼ା କୋଉ କୁକୁଡ଼ାଟା ଯିବ ତାକୁ ପଚାରୁଛନ୍ତି, ସିଲେକ୍ସନ୍ କରୁଛନ୍ତି। ଆଉ ଫାଇନାଲି କିନ୍ତୁ କୁକୁଡ଼ା ଆମକୁ ମିଳିଲାନି, ଏ କୁକୁଡ଼ା ସବୁ ବିକ୍ରି ହେଇଯାଇଛି। ଆଜି ସଣ୍ଡେ, ଅଷ୍ଟ୍ରେଲିଆ କୁକୁଡ଼ା ଖାଇବାକୁ ଇଚ୍ଛା ଥିଲା। କ'ଣ କରିବା, ଯିବା ଆଉ ବିଧବା କୁକୁଡ଼ାରେ କାମ ଚଳେଇଦେବା। ଆଉ କ'ଣ କରିବା, ଦେଖିବା ଆଉ କୋଉଠି କୁକୁଡ଼ା ମିଳୁଛି। ଆସନ୍ତୁ ଟିକେ ବୁଲିବା। ଫ୍ରେଣ୍ଡସ୍, ଗୋଟେ ନୂଆ ଫାର୍ମରେ ଆସିକି ପହଞ୍ଚିଲୁ। ସିନିୟର ଫ୍ରେଣ୍ଡ ଅଲରେଡ଼ି ଦେଖନ୍ତୁ କୁକୁଡ଼ା ଧରିକି ଭାଇ ଆସିଲେଣି ମୋର। ଚାଲନ୍ତୁ ଦେଖିବା କୁକୁଡ଼ା। ବହୁତ ଗୁଡ଼େ କୁକୁଡ଼ା ଥିଲେ, କିନ୍ତୁ ସବୁ ସେଲ୍ ତ ହେଇଗଲାଣି। ଭାଇ ମୋର ଗୋଟେ କୁକୁଡ଼ା ବର୍ତ୍ତମାନ ଆଣିଛି, ଚିଣ୍ଟୁ ଭାଇ। ୱେଟ୍ କରିବା, କେତେ ଓଜନ ହେଉଛି ଦେଖିବା। ଏଇଟା ଏବେ 3.5 କିଲୋ ହେଲା, 3.5 କିଲୋ ୱେଟ୍ ହେଲା। ଭାଇ ଦାନା ଦେଇଦେଇଛି ଖାଇବାକୁ ଅଧିକା। ଆଉ ଚିଣ୍ଟୁ ଭାଇ, ଏ ଚିଣ୍ଟୁ ଭାଇ, ଚିଣ୍ଟୁ ଭାଇ, ଆଉ ସେଟା କାଟିକି ଦଉନୁ। ଆରେ ଭାଇ, କାଟିକି ଦେ। କାଟିକି ନଦେଲେ କେମିତି ହବ? ଗୋଟେ କୁକୁଡ଼ା ଆସିଲା। ଗୋଟେ କୁକୁଡ଼ାରେ ଆମର ସନ୍ତୁଷ୍ଟ ନୁହଁ ମନ। ଏଇଟା ହେଲା 2700। ଏଇଟା 2700 ହେଲା। ଚିକେନ ଝୋଳ ହବ। କିନ୍ତୁ ଫାର୍ମଟା ଦେଖନ୍ତୁ ସାଙ୍ଗମାନେ, ଗୋଟେ ବଢ଼ିଆ ପ୍ଲେସ୍ରେ ହେଇଛି, ପୁରା ତୋଟା ଭିତରେ ଛାଇ ହେଇଛି, ବଢ଼ିଆ। ଏଇଠି ନା ମାନେ କାଟିବ, ଏଇଠି ନା ଖାଇବ, ପୁରା ମସ୍ତ ଜାଗା। ଏଠି ଚିକେନ ଝୋଳ ହେଇଗଲାଣି, ଏବେ ଖାଇବା ଚିକେନ ଝୋଳ ଭାତ। ଟେଷ୍ଟି ପୁରା ଅଷ୍ଟ୍ରେଲିଆ କୁକୁଡ଼ା।